Welcome back to Odia Primary School, my dear lovely student. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଲେସନ୍ 8 ବିଷୟରେ। ଲେସନ୍ 8 କ'ଣ ଦେଇଛି? ରଘୁନାଥ ମୁର୍ମୁ। ତେବେ ଆଜି ଆମେ କାହା ବିଷୟରେ ପଢ଼ିବା? ରଘୁନାଥ ମୁର୍ମୁଙ୍କ ବିଷୟରେ ପଢ଼ିବା। ତେବେ ରଘୁନାଥ ମୁର୍ମୁଙ୍କ ବିଷୟରେ ଆମେ କିଛି ପ୍ରଥମେ ଜାଣିନେବା। ରଘୁନାଥ ମୁର୍ମୁ ହେଉଛନ୍ତି ଓଡ଼ିଶାର ଜଣେ ମହାନ ବ୍ୟକ୍ତି, ଯିଏକି କ'ଣ କରିଥିଲେ? ଆମର ସାନ୍ତାଳୀ ଭାଷାର ଲିପି ସୃଷ୍ଟି କରିଥିଲେ। କିଏ? ଏହି ରଘୁନାଥ ମୁର୍ମୁ ହେଉଛନ୍ତି ସାନ୍ତାଳୀ ଭାଷାର ଲିପି ସୃଷ୍ଟି କରିଥିଲେ। ସେ ସାନ୍ତାଳୀ ଭାଷାର ଲିପିର ନାଁ କ'ଣ? ସାନ୍ତାଳୀ ଭାଷାର ଲିପି ହେଲା ଅଲଚିକି। ତେବେ ଅଲଚିକି ସ୍କ୍ରିପ୍ଟକୁ ତିଆରି କରିଥିଲେ କିଏ? ଏଇ ଆମର ରଘୁନାଥ ମୁର୍ମୁ। ତେବେ ରଘୁନାଥ ମୁର୍ମୁଙ୍କ ଘର କେଉଁଠି? ସେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ନିକଟବର୍ତ୍ତୀ ଦଣ୍ଡବସା ନାମକ ଗୋଟିଏ ଗ୍ରାମରେ ତାଙ୍କ ଜନ୍ମସ୍ଥାନ ଥିଲା। କାହାର? ଏଇ ରଘୁନାଥ ମୁର୍ମୁଙ୍କର। ତେବେ ଏଇଠି ଗୋଟେ ପ୍ରି ରିଡ଼ିଂ ଦେଲା, କ'ଣ ଦେଇଛି ଦେଖିବା। Do you know who made the Santali Ol Chiki script? ତୁମେ କ'ଣ ଜାଣିଛ କି କିଏ ଏଇ ସାନ୍ତାଳୀ ଅଲଚିକି ସ୍କ୍ରିପ୍ଟକୁ ତିଆରି କରିଛି? ନିହାତି ଭାବରେ ସେ ହେଉଛନ୍ତି କିଏ? ଏଇ ରଘୁନାଥ ମୁର୍ମୁ, ଯିଏକି ସାନ୍ତାଳୀ ଭାଷା ପାଇଁ, ନିଜର ମାତୃଭାଷା ପାଇଁ ସେ ନିଜେ କ'ଣ କରିଥିଲେ? ସ୍କ୍ରିପ୍ଟର ଉଦ୍ଭାବନ କରିଥିଲେ। ଏଇଟା ଦେଖିପାରୁଥିବ, ଏଇଟା ହେଉଛି କ'ଣ? ସେଇ ରଘୁନାଥ ମୁର୍ମୁଙ୍କର ଫଟୋ। ତାଙ୍କ ଜନ୍ମ କେବେ ହେଇଥିଲା? 1905ରେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା 1982ରେ। ତେବେ SGP 1 କ'ଣ ଦେଲା? ଆମେ SGP 1ଟି ପଢ଼ି ନେବା। କ'ଣ କହିଲେ? Read paragraph I silently and answer the question that follow. ତେବେ ଆମକୁ ଏଇଟା ପଢ଼ିବାର ଅଛି ଏବଂ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାର ଅଛି। ତେବେ ଆମେ ଦେଖିନେବା କ'ଣ ଦେଇଛି ଟେକ୍ସଟଟି। On Makar holiday, Raghunath would come to his village Dandabasa, a few kilometer away from Rairangpur town in the district of Mayurbhanj. ତେବେ କ'ଣ ମୁଁ ଯେଉଁଟା କହିଥିଲି, ତାଙ୍କ ଘର କେଉଁଠି? ମୟୂରଭଞ୍ଜରେ। ତେବେ ଅନ୍ ମକର ହଲିଡେଜ୍, ମକର, ମୟୂରଭଞ୍ଜରେ ଗୋଟିଏ ବଡ଼ ପର୍ବ ହେଲା ମକର, ଯେଉଁଟାକି ଏଇଠାରେ 15 ଦିନ ପର୍ଯ୍ୟନ୍ତ କ'ଣ ମାନିଥାନ୍ତି ଲୋକମାନେ। 15 ଦିନ ପର୍ଯ୍ୟନ୍ତ ଏଇ ମକରକୁ ମାନିଥାନ୍ତି। ତେବେ ମୟୂରଭଞ୍ଜର ବଡ଼ ପର୍ବ ହେଲା ମକର ପର୍ବ। ତେବେ ରଘୁନାଥ କ'ଣ କରିଥିଲେ? ମକର, ତେଣୁ ସେ ସବୁ କାମ ଛାଡ଼ି ମକର ଛୁଟିରେ ସେ କ'ଣ କରୁଥିଲେ? ଘରକୁ ଆସୁଥିଲେ। ତେଣୁ କ'ଣ ହେଲା? On Makar holiday, Raghunath would come to his village. ଯେତେବେଳେ କି ମକର ଛୁଟି ଥିଲା, ସେ ତାଙ୍କ ଗାଁକୁ ସବୁ ବର୍ଷ ଆସୁଥିଲେ ବା ସବୁଦିନେ ମକର ଛୁଟିରେ ସେ ତାଙ୍କ ଘରକୁ ଆସୁଥିଲେ। କେଉଁଠି? ତାଙ୍କ ଭିଲେଜର ନାଁ ଥିଲା ଦଣ୍ଡବସା। ଦଣ୍ଡବସା ନାମକ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। A few kilometer away from Rairangpur town, ଯେଉଁଟାକି କ'ଣ ଥିଲା? ଅଳ୍ପ ଦୂରରେ। କେଉଁଠୁ? ରାଇରଙ୍ଗପୁର ଟାଉନ୍ ନିକଟରୁ ଅଳ୍ପ ଦୂରରେ ଥିଲା ଏହି ଦଣ୍ଡବସା ନାମକ ଗାଁଟି। In the district of Mayurbhanj. କେଉଁ ଡିଷ୍ଟ୍ରିକ୍ଟର? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। He was then working at Baripada. ତାପରେ ସେ କ'ଣ କରୁଥିଲେ? କେଉଁଠି କାମ କରୁଥିଲେ? ତାଙ୍କର କର୍ମକ୍ଷେତ୍ର ଥିଲା ବାରିପଦା। ମୟୂରଭଞ୍ଜର ଗୋଟେ ବଡ଼ ଟାଉନ୍ ନାଁ ହେଲା କ'ଣ? ବାରିପଦା, ଯେଉଁଟାକି ମୟୂରଭଞ୍ଜର ବଡ଼ ଟାଉନ୍। ତେବେ ଏଇ ବାରିପଦାରେ ସେ କାର୍ଯ୍ୟରତ ଥିଲେ ବା ତାଙ୍କର ଅଫିସ୍ ବା କାର୍ଯ୍ୟ କେଉଁଠି କରୁଥିଲେ? ସେ ବାରିପଦାରେ କାମ କରୁଥିଲେ। In those days he was the only educated man in his area. In those days, ସେଇ ସମୟରେ କ'ଣ ଥିଲା? ମୟୂରଭଞ୍ଜ ଗୋଟେ କ'ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ସେତେବେଳେ ଏତେ ଶିକ୍ଷାର କ'ଣ ପ୍ରସାର ହେଇନଥିଲା। ତେଣୁ ସେଇ ସମୟରେ କ'ଣ ଥିଲେ? ଏଇ ରଘୁନାଥ ମୁର୍ମୁ ଜଣେ ଥିଲେ କ'ଣ ସବୁଠାରୁ ବେଶୀ ଏଜୁକେଟେଡ଼ ବା ସେ ସେତେବେଳର ପାଠ ପଢ଼ିବା ବ୍ୟକ୍ତି ଭିତରୁ କିଏ? ରଘୁନାଥ ଜଣେ ବ୍ୟକ୍ତି ଥିଲେ। କେଉଁଠି? ତାଙ୍କ ଏରିଆରେ ବା ତାଙ୍କ ଲୋକାଲିଟିରେ, ତାଙ୍କ ଅଞ୍ଚଳରେ ଆଉ କେହି ପାଠ ପଢ଼ିନଥିଲେ। ତେଣୁ ରଘୁନାଥ ମୁର୍ମୁ ଜଣେ ପାଠପଢ଼ା ବ୍ୟକ୍ତି ଥିଲେ ତାଙ୍କ ଅଞ୍ଚଳରେ ସେତେବେଳ ସମୟରେ। When he came home, ଯେତେବେଳେ କି ସେ କ'ଣ କରୁଥିଲେ? ରଘୁନାଥ ମୁର୍ମୁ ତାଙ୍କ ଘରକୁ ଆସୁଥିଲେ, Santals from nearby villages would come to him with their problems. ତେବେ କ'ଣ ଯେତେବେଳେ କି କ'ଣ ରଘୁନାଥ ମୁର୍ମୁ କ'ଣ କରୁଥିଲେ? ଆସୁଥିଲେ କେଉଁଠୁ? ସେ ତାଙ୍କ କର୍ମକ୍ଷେତ୍ର କେଉଁଠି? ବାରିପଦାରୁ ଘରକୁ ଫେରୁଥିଲେ, ସେତେବେଳେ ତାଙ୍କୁ ତାଙ୍କ ସାନ୍ତାଳ ଲୋକମାନେ ଯେଉଁଠି ରହୁଥିଲେ ବା ପାଖାପାଖି ଗାଁରୁ କ'ଣ କରୁଥିଲେ? ତାଙ୍କ ପାଖକୁ ତାଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଥିଲା ବା ଅସୁବିଧା ଥିଲା, ସେସବୁ ଜଣାଇବା ପାଇଁ ଆସୁଥିଲେ। କାହା ପାଖକୁ? ଏଇ ରଘୁନାଥ ମୁର୍ମୁଙ୍କ ପାଖକୁ ଆସୁଥିଲେ। କାରଣ କ'ଣ? ସେ ଏକା ହିଁ ପାଠ ପଢ଼ିଥିଲେ, ତ ତାଙ୍କ ପାଖରୁ ଯଦି କିଛି ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରିବ, ତେଣୁ ସେମାନେ ଆସୁଥିଲେ। କାହା ପାଖକୁ? ଏଇ ରଘୁନାଥଙ୍କ ପାଖକୁ ଆସୁଥିଲେ। କେଉଁଠୁ? ତାଙ୍କର ପାଖାପାଖି ଗାଁ ଗୁଡ଼ିକରୁ ଆସୁଥିଲେ।
Once an old man came to him. ଥରେ ଜଣେ କ'ଣ ଥିଲେ, ବୃଦ୍ଧ ଲୋକ ଆସିଥିଲେ। କାହା ପାଖକୁ? ଏଇ ରଘୁନାଥଙ୍କ ପାଖକୁ ବୃଦ୍ଧ ଲୋକ ଜଣକ ଆସିଥିଲେ। ତେବେ କ'ଣ ପାଇଁ ଆସିଥିଲେ ଦେଖିବା। He carefully brought out a letter. ସେ କ'ଣ କରୁଥିଲେ? ଗୋଟିଏ ବହୁତ ଯତ୍ନର ସହିତ ବ୍ରଟ୍ ଏ ଲେଟର, ଗୋଟିଏ ଲେଟରକୁ ବାହାର କଲେ, which he had tightly tied one end of his cloth and asked. ଯେଉଁ ଲେଟରଟି କ'ଣ ହେଇଥିଲା, ସେ ଲେଟରଟି ବାହାର କଲେ, ଯେଉଁ ଲେଟରଟି ସେ କ'ଣ କରିଥିଲେ, ବହୁତ ଯତ୍ନର ସହିତ ଟାଇଟଲି ବନ୍ଧା ହେଇଥିଲା। କେଉଁଥିରେ? ଏଣ୍ଡ ଅଫ୍ his cloth. ଆଗରୁ କ'ଣ କରୁଥିଲେ? ଲୁଗା କାନିରେ, ସବୁ ଲୁଗା କାନିରେ ବାନ୍ଧି ଦେଉଥିଲେ। ଯାହା ବି ଏବେ ବି ଦେଖିବ କିଛି ଜଣ ଅଛନ୍ତି ଯେଉଁମାନେ କି କ'ଣ କରନ୍ତି, ଲୁଗା କାନିରେ କିଛି ବାନ୍ଧି ରଖିଥାନ୍ତି। ତ ସେ କ'ଣ କରୁଥିଲେ? ଗୋଟିଏ କପଡ଼ାରେ ଭଲ ଭାବରେ ବାନ୍ଧା ହେଇଥିବା ସେଇ ଲେଟରଟିକୁ ବାହାର କଲେ ଏବଂ କହିଲେ, କ'ଣ କହିଲେ? "Raghu, can you read this letter for me?" Raghu, ତୁମେ କ'ଣ ମୋ ପାଇଁ ଏଇ ଲେଟରଟି ପଢ଼ିଦେବ କି? କିଏ? ସେ ବୃଦ୍ଧ ଲୋକ ଜଣକ ଆସିକି କହିଲେ ଯେ ରଘୁନାଥଙ୍କୁ। ତେବେ ତାଙ୍କ ଲେଟରଟି ପଢ଼ିବା ପାଇଁ କହିଲେ। "It must be from my cousin who lives at Midnapore of West Bengal." ତେବେ କ'ଣ ଏଇ ଲେଟରଟି କାହାର? ମୋର କଜନ, ଜଣେ ଦୂର ସମ୍ପର୍କୀୟ ବନ୍ଧୁଙ୍କର ଲେଟର, ଯିଏକି କ'ଣ ବାସ କରନ୍ତି କେଉଁଠି? ମିଦନପୁରରେ। ମିଦନପୁରରେ ବାସ କରନ୍ତି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ମିଦନପୁରରେ ଜଣେ ବାସ କରୁଥିବା ମୋର ବନ୍ଧୁଙ୍କର ଏଇ ଚିଠିଟି, ତୁମେ ମୋ ପାଇଁ ପଢ଼ିଦେବ କି? ଏବେ ଆମେ ତେବେ SGP 1ର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। Who is this lesson about? ଏଇ ଲେସନ୍ଟି କାହା ବିଷୟରେ କୁହାଯାଇଛି? ଲେସନ୍ଟି କାହା ବିଷୟରେ କୁହାଯାଇଥିଲା ରେ? ରଘୁନାଥ ମୁର୍ମୁ ବିଷୟରେ କୁହାଯାଇଥିଲା ନା। This lesson is about the famous Santali writer and poet Raghunath Murmu. ଏହି ପାଠଟି କ'ଣ କୁହାଯାଇଛି? ସାନ୍ତାଳୀ ଲେଖକ ଏବଂ କବି ରଘୁନାଥ ମୁର୍ମୁଙ୍କ ବିଷୟରେ କୁହାଯାଇଛି। What is the name of his village? ତାଙ୍କ ଗାଁର ନାଁ କ'ଣ ଥିଲା? କାହାର? ଏଇ ରଘୁନାଥ ମୁର୍ମୁ ଯେଉଁ ଗାଁରେ ରହୁଥିଲେ, ତାଙ୍କ ଗାଁର ନାଁ କ'ଣ ଥିଲା? ଗାଁର ନାଁ କ'ଣ ଥିଲା ରେ? ଦଣ୍ଡବସା ଥିଲା ନା। The name of his village is Dandabasa. ତେବେ ତାଙ୍କ ଗାଁର ନାଁ ଥିଲା ଦଣ୍ଡବସା। Question number 3, when would he come there? ସେ କେତେବେଳେ ସେଠାକୁ ଆସିଥିଲେ? କେଉଁଠାକୁ ଆସିଥିଲେ ରେ? ସେ ନିଜ ଗାଁକୁ ଆସିଥିଲେ। କେତେବେଳେ? ସେ ମକର ଛୁଟିରେ ଆସିଥିଲେ ନା। He would come to his village during Makar holiday. ସେ ମକର ଛୁଟିରେ ତାଙ୍କ ଘରକୁ ଆସିଥିଲେ। କିଏ? ଏଇ ରଘୁନାଥ। ରଘୁନାଥ ମକର ଛୁଟିରେ ତାଙ୍କ ଗାଁକୁ ବା ଘରକୁ ଆସିଥିଲେ। କାରଣ ସେ କ'ଣ କରୁଥିଲେ? ବାରିପଦାରେ ରହି କାମ କରୁଥିଲେ ନା, ତେଣୁ ସେ କ'ଣ କରୁଥିଲେ? ମକର ଛୁଟିରେ ଘରକୁ ଆସୁଥିଲେ। Question number 4, how far is it from Rairangpur town? ଏଇ ରାଇରଙ୍ଗପୁର ଟାଉନରୁ ଦଣ୍ଡବସାଟି କେତେ ଦୂର ଥିଲା? Dandabasa is a few kilometers away from Rairangpur town. ଏହି ଦଣ୍ଡବସାଟି କ'ଣ ଥିଲା? ଅଳ୍ପ ଦୂରତା ଥିଲା। କେଉଁଠାରୁ? ଏହି ରାଇରଙ୍ଗପୁର ଟାଉନରୁ ଅଳ୍ପ ଦୂରରେ ଅବସ୍ଥିତ ଥିଲା। Where is Rairangpur? ତେବେ ରାଇରଙ୍ଗପୁରଟି କେଉଁଠି? ରାଇରଙ୍ଗପୁର କେଉଁଠିରେ? Rairangpur is in Mayurbhanj district. ରାଇରଙ୍ଗପୁରଟି ହେଉଛି ମୟୂରଭଞ୍ଜ ଜିଲ୍ଲାର। Question number 6, where was he working then? ସେ କେଉଁଠାରେ କାମ କରୁଥିଲେ? କେଉଁଠାରେ କାମ କରୁଥିଲେ ରେ? ବାରିପଦାରେ କାମ କରୁଥିଲେ ନା। ମୟୂରଭଞ୍ଜର ଗୋଟେ ବଡ଼ ଟାଉନ୍ ହେଲା ବାରିପଦା। He was then working at Baripada. ସେ କ'ଣ କରୁଥିଲେ? ବାରିପଦାରେ କାମ କରୁଥିଲେ। କିଏ? ଏଇ ଆମର ରଘୁନାଥ। Question number 7, why was he popular in his area? ସେ କ'ଣ ପାଇଁ ବହୁତ ପପୁଲାର ଥିଲେ ବା ଜଣାଶୁଣା ଥିଲେ ତାଙ୍କ ଅଞ୍ଚଳରେ? କାହିଁକି? କାରଣ ସେ ସେତେବେଳର ଜଣେ ମାତ୍ର ବ୍ୟକ୍ତି ଥିଲେ ଯିଏକି ପାଠ ପଢ଼ିଥିବା ବ୍ୟକ୍ତି। In those days he was the only educated man. ସେହି ସମୟରେ ସେ କେବଳ ମାତ୍ର ଜଣେ ପଢ଼ୁଆ ବ୍ୟକ୍ତି ଥିଲେ। ଇନ୍ his area, ତାଙ୍କ ଅଞ୍ଚଳରେ ଜଣେ ମାତ୍ର ପଢ଼ିଥିବା ବ୍ୟକ୍ତି ଥିଲେ। କିଏ? ରଘୁନାଥ। ତେଣୁ ତାଙ୍କ ପାଖକୁ, so he was popular there. ତାଙ୍କ ପାଖକୁ ସମସ୍ତେ ଆସୁଥିଲେ ଏବଂ ସେ ସେଇଠିକାର ପପୁଲାର ବା ଜଣାଶୁଣା ମଧ୍ୟ ଥିଲେ। Question number 8, why did Santal come to him? କାହିଁକି ସାନ୍ତାଳ ଲୋକମାନେ ତାଙ୍କ ପାଖକୁ ଆସୁଥିଲେ? କାହିଁକି? ତାଙ୍କର ଯେଉଁ ସମସ୍ୟା ଥିଲା, ସେଇ ସମସ୍ୟା ଗୁଡ଼ିକୁ ନେଇ ଆସୁଥିଲେ। Santals from nearby villages came to him with their problems. ତାଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ନେଇ ଆସୁଥିଲେ ସଲ୍ୟୁସନ୍ ବାହାର କରିବା ପାଇଁ ବା ସମାଧାନ କରିବା ପାଇଁ। Question number 9, why did the old man come to him? କାହିଁକି ସେଇ ବୃଦ୍ଧ ଲୋକ ଜଣକ ତାଙ୍କ ପାଖକୁ ଆସିଥିଲେ? କାହା ପାଖକୁ? ଏହି ରଘୁନାଥଙ୍କ ପାଖକୁ ଆସିଥିଲେ। The old man came to him because he wanted Raghunath to read a letter for him.
ସେ ସେଇ ରଘୁନାଥଙ୍କ ପାଖକୁ ଆସିଥିଲେ, କାରଣ ସେ ଚାହୁଁଥିଲେ ରଘୁନାଥ ତାଙ୍କ ପାଇଁ ଗୋଟିଏ ଚିଠି ପଢ଼ି ଦିଅନ୍ତୁ ବୋଲି। Question number 10, how did he carry the letter? ସେ ଲେଟରଟିକୁ କିପରି ବୋହି ଆଣିଥିଲେ? He carried the letter by tying it. ସେ କ'ଣ କରିଥିଲେ? ସେ ବୋହିଥିଲେ ବା ଆଣିଥିଲେ କେମିତି? ସେ ଲେଟରଟି କ'ଣ ହେଇଥିଲା? ଟାଇଂ କରାହେଇଥିଲା। It tightly to one end of the cloth. ସେ କ'ଣ କରିଥିଲେ? ଗୋଟେ ଲୁଗାର ଶେଷ ଭାଗରେ ବହୁତ ଟାଇଟ୍ରେ ଯତ୍ନରେ ବନ୍ଧା ଯାଇଥିବା ସେ ଲେଟରଟି ଆଣିଥିଲେ ବା ଲେଟରଟିକୁ ସେ କ'ଣ କରିଥିଲେ? ଗୋଟେ କପଡ଼ାରେ ଭଲ ଭାବରେ ବାନ୍ଧିକି ଯତ୍ନର ସହିତ ରଖିଥିଲେ। କିଏ? ସେଇ ବୃଦ୍ଧ ଲୋକ ଜଣକ। Question number 11, was the letter from? ସେ ଲେଟରଟି କେଉଁଠାରୁ ଥିଲା ବା ଲେଟରଟି କେଉଁଠୁ ଆସିଥିଲା? କେଉଁଠୁ ଆସିଥିଲା? The letter was from his cousin who was living at Midnapore in West Bengal. ତେବେ ଏଇ ଲେଟରଟି କ'ଣ ଥିଲା? ତାଙ୍କର ବନ୍ଧୁଙ୍କର ଥିଲା, ଯିଏକି କ'ଣ କେଉଁଠି ବାସ କରୁଥିଲେ? ସେ ମିଦନପୁରର ବାସ କରୁଥିଲେ। କେଉଁଠି? ୱେଷ୍ଟବେଙ୍ଗଲର ମିଦନପୁରରେ ଜଣେ ବାସ କରୁଥିବା ବନ୍ଧୁଙ୍କ ନିକଟରୁ ଆସିଥିଲା ସେଇ ଚିଠିଟି। କାହା ପାଇଁ? ସେ ବୃଦ୍ଧ ଲୋକ ପାଇଁ।